ପୁରୀର ଜଗନ୍ନାଥ ମନ୍ଦିର ଏମିତି ଏକ ଜାଗା ଯେଉଁଠି ବିଶ୍ୱାସ ଆଉ ତର୍କ ଏକାଠି ହୋଇଯାଏ। ଏଠି ଏମିତି କିଛି କଥା ଅଛି ଯାହା ଶୁଣିଲେ ଲାଗେ ସତେ ଯେମିତି ଇଞ୍ଜିନିୟରିଂର ନିୟମ ବି ହାର ମାନିଯାଏ। ଆଉ ଏହି ବିଶ୍ୱାସ ଏମିତି ଏକ ବାସ୍ତବତା ତିଆରି କରେ ଯାହା ଆଧୁନିକ ବିଜ୍ଞାନକୁ ବି ଚକିତ କରିଦିଏ। ତେବେ ଚାଲନ୍ତୁ, ଆଜି ସେହି ରହସ୍ୟମୟ ଦୁନିଆ ଭିତରକୁ ଯିବା।
ଆଚ୍ଛା, କେବେ ଭାବିଛନ୍ତି ଗୋଟେ ଏତେ ବଡ଼ ମନ୍ଦିରର ଛାଇ ପଡ଼ିବନି? ହଁ, ଏମିତି ହିଁ କିଛି ବିଶ୍ୱାସ କରାଯାଏ ଜଗନ୍ନାଥ ମନ୍ଦିର ବିଷୟରେ। କୁହାଯାଏ, ମନ୍ଦିରର ଯେଉଁ ମୁଖ୍ୟ ଗମ୍ବୁଜ ଅଛି, ତାର ଛାଇ ଦିନର କୌଣସି ବି ସମୟରେ ତଳେ ପଡ଼େ ନାହିଁ। ଏହା ଏକ ଏମିତି ସ୍ଥାପତ୍ୟକଳା ଯାହା ଆଜି ବି ଇଞ୍ଜିନିୟରମାନଙ୍କ ପାଇଁ ଏକ ବଡ଼ ପ୍ରଶ୍ନ। କିନ୍ତୁ କଥା ଖାଲି ଛାଇରେ ସରୁନି। ମନ୍ଦିରର ଆହୁରି ଗୋଟେ ବଡ଼ ରହସ୍ୟ ଅଛି, ଆଉ ସେଇଟା ହେଉଛି ତାର ପତାକା। ମନ୍ଦିର ଚୂଡ଼ାରେ ଲାଗିଥିବା ସେଇ ପତିତ ପାବନ ବାନା, ସେଇଟା ସାଧାରଣ ପତାକା ନୁହେଁ। କାହିଁକି? କାରଣ ଏହା ପ୍ରକୃତିର ନିୟମକୁ ହିଁ ମାନେନି।
ଦେଖନ୍ତୁ, ସାଧାରଣତଃ କ'ଣ ହୁଏ? ପବନ ଯେଉଁ ଦିଗକୁ ବହିବ, ପତାକା ବି ସେଇ ଦିଗକୁ ଉଡ଼ିବ, ଠିକ୍ ନା? କିନ୍ତୁ ଜଗନ୍ନାଥ ମନ୍ଦିରରେ ଏହି ନିୟମ ପୂରା ଓଲଟା। ଆଶ୍ଚର୍ଯ୍ୟଜନକ ଭାବେ ଏଠି ପତାକା ସବୁବେଳେ ପବନର ବିପରୀତ ଦିଗରେ ହିଁ ଉଡ଼େ। ଏହା ପଛରେ କ'ଣ କାରଣ ଅଛି, ତାର କୌଣସି ବୈଜ୍ଞାନିକ ବ୍ୟାଖ୍ୟା ଆଜି ପର୍ଯ୍ୟନ୍ତ ମିଳିପାରିନି।
ଆଉ ଗୋଟେ କଥା, ଯାହା ବହୁତ ଲୋକ ବିଶ୍ୱାସ କରନ୍ତି, ମନ୍ଦିରର ଚୂଡ଼ା ଉପରେ କୁଆଡ଼େ କୌଣସି ପକ୍ଷୀ କିମ୍ବା ବିମାନ ଉଡ଼େ ନାହିଁ। ହୁଏତ ଏହା ଏକ ସଂଯୋଗ ହୋଇପାରେ, କିନ୍ତୁ ଭକ୍ତମାନେ ଏହାକୁ ମନ୍ଦିରର ପବିତ୍ରତାର ଏକ ସଂକେତ ବୋଲି ହିଁ ମାନନ୍ତି।
ତେବେ ଏସବୁ କ'ଣ ଖାଲି ସ୍ଥାପତ୍ୟର କିଛି ଅଦ୍ଭୁତ କାରିଗରୀ, ନା ଏହା ପଛରେ ମଣିଷର ଅତୁଟ ବିଶ୍ୱାସର କୌଣସି ଗଭୀର ସଂକେତ ଲୁଚି ରହିଛି? ହୁଏତ ଉତ୍ତରଟା ଏହି ଦୁଇଟାର ମିଶ୍ରଣ। ଚାଲନ୍ତୁ, ଏବେ ଖାଲି ସ୍ଥାପତ୍ୟ କଥା ଛାଡ଼ି ମନ୍ଦିର ଭିତରେ ଚାଲିଥିବା କିଛି ଅବିଶ୍ୱାସନୀୟ ପରମ୍ପରା ବିଷୟରେ ଜାଣିବା।
ମନ୍ଦିରର ମୁଖ୍ୟ ଚୂଡ଼ା କେତେ ଉଚ୍ଚା ହେଇଥିବ ଭାବୁଛନ୍ତି? ପାଖାପାଖି 214 ଫୁଟ। ଏହି ସଂଖ୍ୟାଟା ଟିକେ ମନେ ରଖିଥାନ୍ତୁ, କାରଣ ଏହା ପଛରେ ଏକ ଏମିତି କାହାଣୀ ଅଛି ଯାହା ସାହସ ଆଉ ବିଶ୍ୱାସର ଏକ ଜ୍ୱଳନ୍ତ ଉଦାହରଣ।
ଏହାକୁ ଯଦି ଆମେ ଆଜିର ହିସାବରେ ଦେଖିବା, ତାହେଲେ ଏହା ପାଖାପାଖି ଗୋଟେ 45 ମହଲା କୋଠା ଚଢ଼ିବା ସହିତ ସମାନ। ଭାବିଲେ ହିଁ ଡର ଲାଗୁଛି, ନୁହେଁ କି?
କିନ୍ତୁ ଏହି ଅସମ୍ଭବ କାମଟା ପ୍ରତିଦିନ ହୁଏ। ପ୍ରତିଦିନ ଜଣେ ପୂଜକ ବିନା କୌଣସି ସୁରକ୍ଷା ଉପକରଣରେ ଖାଲି ହାତରେ ଏହି 214 ଫୁଟ ଉଚ୍ଚତାକୁ ଚଢ଼ନ୍ତି। କାହିଁକି? ସେହି ପତାକାକୁ ବଦଳାଇବା ପାଇଁ। ଆଉ ବିଶ୍ୱାସ କରାଯାଏ, ଯଦି କୌଣସି କାରଣରୁ ଏହି ପରମ୍ପରା ଦିନକ ପାଇଁ ବି ବନ୍ଦ ହୋଇଯାଏ, ତେବେ ମନ୍ଦିରକୁ ପୂରା 18 ବର୍ଷ ପାଇଁ ବନ୍ଦ କରିବାକୁ ପଡ଼ିବ।
ଆଚ୍ଛା, ଏବେ ଆସନ୍ତୁ ମନ୍ଦିରର ରୋଷେଇ ଘରକୁ, ଯାହାକୁ ଦୁନିଆର ସବୁଠୁ ବଡ଼ ରୋଷେଇ ଘର ବୋଲି କୁହାଯାଏ। ଏଠି ଆଉ ଏକ ଚମତ୍କାର ଦେଖିବାକୁ ମିଳେ। ଟିକେ କଳ୍ପନା କରନ୍ତୁ, ଗୋଟିଏ ଚୁଲି ଉପରେ ସାତୋଟି ମାଟି ହାଣ୍ଡି ଗୋଟିଏ ଉପରେ ଗୋଟିଏ ଥୁଆ ହୋଇଛି। ସାଧାରଣ ବୁଦ୍ଧି କ'ଣ କହେ? ଯେଉଁ ହାଣ୍ଡିଟି ନିଆଁର ସବୁଠୁ ପାଖରେ, ମାନେ ତଳ ହାଣ୍ଡିର ଖାଦ୍ୟ ଆଗ ରନ୍ଧା ହେବା କଥା। କିନ୍ତୁ ଏଠାରେ ସବୁ ଓଲଟା। ସବୁଠାରୁ ଉପରେ ଥିବା, ମାନେ ସପ୍ତମ ହାଣ୍ଡିର ଖାଦ୍ୟ ଆଗ ରନ୍ଧା ହୁଏ, ଆଉ ତଳ ହାଣ୍ଡିର ଖାଦ୍ୟ ଶେଷରେ। ଏହା କେମିତି ସମ୍ଭବ? ଏହା ତ ପଦାର୍ଥ ବିଜ୍ଞାନର ନିୟମକୁ ଖୋଲାଖୋଲି ଚ୍ୟାଲେଞ୍ଜ କରୁଛି।
ଏତେ ସବୁ ରହସ୍ୟ, ଏତେ ସବୁ ଅବିଶ୍ୱସନୀୟ କଥା, ଏସବୁର ଚାବିକାଠି କ'ଣ? ଏହା ଗୋଟେ ଅଦ୍ୱିତୀୟ ବିଶ୍ୱାସ ଭିତରେ ଲୁଚି ରହିଛି, ଆଉ ସେଇଟା ହେଉଛି ଏଠି ଈଶ୍ୱର ଜୀବନ୍ତ।
ହଁ, ଏହି ଜୀବନ୍ତ ଈଶ୍ୱରର ଧାରଣା କେବଳ କଥାରେ ନୁହେଁ, କାମରେ ବି ଦେଖାଯାଏ। ଏଠାରେ ଠାକୁରଙ୍କର ଗୋଟିଏ ଦୈନିକ ରୁଟିନ୍ ଅଛି, ଠିକ୍ ଆମମାନଙ୍କ ଭଳି। ସକାଳୁ ମଙ୍ଗଳ ଆଳତୀରେ ତାଙ୍କୁ ଉଠାଯାଏ, ତାପରେ ସ୍ନାନ, ବସ୍ତ୍ର ପରିବର୍ତ୍ତନ ଆଉ ଦିନସାରା ବିଭିନ୍ନ ପ୍ରକାରର ଭୋଗ, ଯାହାକୁ ଆମେ ମହାପ୍ରସାଦ କହୁ, ତାହା ଲାଗି କରାଯାଏ।
ଆଉ ଗୋଟେ ବଡ଼ କଥା, ଅନ୍ୟ ମନ୍ଦିରମାନଙ୍କରେ ଠାକୁରଙ୍କ ମୂର୍ତ୍ତି ପଥର କିମ୍ବା ଧାତୁରେ ତିଆରି, ଯାହା ଅନନ୍ତକାଳୀନ। କିନ୍ତୁ ଜଗନ୍ନାଥଙ୍କ ମୂର୍ତ୍ତି ନିମ କାଠରେ ତିଆରି। ଏହା ଏକ ବହୁତ ବଡ଼ ଦାର୍ଶନିକ ସତ୍ୟକୁ ଦର୍ଶାଏ, ଜୀବନ ଓ ମୃତ୍ୟୁର ଚକ୍ର।
ଆଉ ଏହି ଧାରଣାରୁ ହିଁ ଆରମ୍ଭ ହୁଏ ନବକଳେବର ପରମ୍ପରା। ନବକଳେବରର ସିଧାସଳଖ ଅର୍ଥ ହେଉଛି ନୂଆ ଶରୀର। ଏହା ଏକ ଏମିତି ପବିତ୍ର ଅନୁଷ୍ଠାନ ଯେଉଁଠି ପୁରୁଣା କାଠମୂର୍ତ୍ତିକୁ ବଦଳାଇ ନୂଆ ମୂର୍ତ୍ତି ସ୍ଥାପନ କରାଯାଏ। ଏହା ପୁନର୍ଜନ୍ମର ଏକ ଜୀବନ୍ତ ପ୍ରତୀକ।
କିନ୍ତୁ ଏହି ନବକଳେବର କୌଣସି ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ହୁଏ ନାହିଁ। ଏହା କେତେବେଳେ 8 ବର୍ଷରେ ତ କେତେବେଳେ 12, ଏପରିକି 19 ବର୍ଷରେ ଥରେ ହୁଏ। ଏହା ସମ୍ପୂର୍ଣ୍ଣ ଭାବେ ଜ୍ୟୋତିର୍ବିଜ୍ଞାନର ଗଣନା ଉପରେ ନିର୍ଭର କରେ, ଯାହା ନୂଆ ହେବାର ଏକ ମହାଜାଗତିକ ଚକ୍ରକୁ ଦର୍ଶାଏ।
ଭଗବାନ ନିଜେ ନିଜ ଲୋକଙ୍କୁ ଭେଟିବା ପାଇଁ ବାହାରକୁ ଆସନ୍ତି, ଏହି ଗୋଟିଏ ଭାବନା, ଏହା ହିଁ ହେଉଛି ବିଶ୍ୱପ୍ରସିଦ୍ଧ ରଥଯାତ୍ରାର ମୂଳ କଥା।
ଆଉ ଏହା ହେଉଛି ସେହି ଜୀବନ୍ତ ଈଶ୍ୱର ବିଶ୍ୱାସର ସବୁଠାରୁ ବଡ଼ ଆଉ ସବୁଠାରୁ ସୁନ୍ଦର ଉଦାହରଣ।
ରଥଯାତ୍ରା ଏହା କେବଳ ଏକ ପର୍ବ ନୁହେଁ, ଏହା ହେଉଛି ଏକ ମିଳନ। ଯେତେବେଳେ ଭଗବାନ ମନ୍ଦିରର ଚାରିକାନ୍ଥ ଭିତରୁ ବାହାରି ଆସନ୍ତି ବଡ଼ଦାଣ୍ଡକୁ, ସେଠି ଜାତି, ଧର୍ମ, ବର୍ଣ୍ଣର କୌଣସି ଭେଦଭାବ ନଥାଏ। ଯେ କେହି ବି ସେଇ ରଥର ଦଉଡ଼ି ଟାଣିପାରିବେ। ଏପରିକି ପୁରୀର ରାଜା ନିଜେ ଜଣେ ସାଧାରଣ ସେବକ ଭଳି ସୁନାଖଡ଼ିକାରେ ରାସ୍ତା ଓଳାନ୍ତି। ଏହା ହିଁ ସେହି ମୁହୂର୍ତ୍ତ ଯେତେବେଳେ ଭଗବାନ ଆଉ ଭକ୍ତଙ୍କ ଭିତରେ ଥିବା ସବୁ ଦୂରତା ମିଳେଇଯାଏ।
ତେବେ ଶେଷରେ ପ୍ରଶ୍ନ ସେଇଠି ହିଁ ଆସି ଅଟକି ଯାଉଛି। ପ୍ରାଚୀନ ଇଞ୍ଜିନିୟରିଂର ସୀମା କେଉଁଠି ସରୁଛି ଆଉ ଦିବ୍ୟ ରହସ୍ୟ କେଉଁଠୁ ଆରମ୍ଭ ହେଉଛି? ବୋଧହୁଏ ଏହାର ଉତ୍ତର କୌଣସି ତର୍କରେ ନାହିଁ। ଏହାର ଉତ୍ତର କେବଳ ଅନୁଭବ ଆଉ ଅତୁଟ ବିଶ୍ୱାସ ଭିତରେ ହିଁ ଲୁଚି ରହିଛି।